ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ଆପଣଙ୍କର ଯୋଉ ଭଲ ପାଇବା ଦେଇଛନ୍ତି ବହୁତ, ସେଥିପାଇଁ ଖୁସି। କାରଣ ଆପଣ ବହୁତ କମ ଦିନରେ, ମାତ୍ର 2 ମନ୍ଥ, 2 ମାସ ଭିତରେ ହେଇନି ବି ଆପଣ ଆମ ଚ୍ୟାନେଲକୁ ବହୁତ ଖୁସି ଦେଇଛନ୍ତି, ବହୁତ ସପୋର୍ଟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓ ଦେଖିନେବା ସମ୍ପୂର୍ଣ୍ଣ ଭାବେ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରତ୍ୟେକ କିଷାନ ଭାଇର ଉନ୍ନତି ହେବା ଦରକାର, ଯାହାଦ୍ୱାରା କିଷାନ ବିନା ଅସୁବିଧାରେ କିଛି ନିଜର ସଲ୍ୟୁସନ୍ କରିପାରିବେ, ନିଜର ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଯେଉଁ ପିଏମ୍ କିଷାନ ଯୋଜନା ସମ୍ପୂର୍ଣ୍ଣ ଷ୍ଟାର୍ଟ କରାଯାଇଥିଲା, ଯାହା ନିର୍ବାଚନ ପୂର୍ବରୁ ଷ୍ଟାର୍ଟ କରାଯାଇଥିଲା, ଯାହା ନିର୍ବାଚନ ଦେଖି ହିଁ ଷ୍ଟାର୍ଟ କରାଯାଇଥିଲା, ଯାହା କିଷାନ ଭାଇକୁ ଦୀର୍ଘ 4-5 ବର୍ଷ ମଧ୍ୟରେ କିଛି ଦିଆଯାଇନଥିଲା, କିନ୍ତୁ ନିର୍ବାଚନକୁ ଦେଖି ପିଏମ୍ କିଷାନ ଯୋଜନା ଯେଉଁ ଷ୍ଟାର୍ଟ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବେ ଯେଉଁ 2019 ସାଧାରଣ ବଜେଟରେ ପିଏମ୍ କିଷାନ ପାଇଁ କିଛି ବେନିଫିଟ୍ ରଖାଯାଇ ନାହିଁ। ସମ୍ପୂର୍ଣ୍ଣ ଭାବେ ଯେଉଁ କୁହାଯାଉଥିଲା 6000ରୁ 8000 କରାଯିବ ପିଏମ୍ କିଷାନ ଯୋଜନାକୁ, ସମ୍ପୂର୍ଣ୍ଣ ଭାବେ ସେମିତି କିଛି ଦେଖିବାକୁ ମିଳିନି ପିଏମ୍ କିଷାନ ଯୋଜନା ବିଷୟରେ, ଯାହାଦ୍ୱାରା ଏଇ ବଜେଟରେ କିଷାନ ଭାଇମାନଙ୍କ ପାଇଁ ସେତିକି କିଛି ଯାହା ମୋଦି ସରକାର କିଛି ବେନିଫିଟ୍ ଦେଇପାରିନାହାନ୍ତି। ଯାହା ଇଲେକ୍ସନ ସରିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଆଶା ଥିଲେ ବର୍ତ୍ତମାନ ବଜେଟରେ କିଛି କିଷାନ ପାଇଁ କିଛି ବେନିଫିଟ୍ କରିବା ଦରକାର, ଯାହାଦ୍ୱାରା ଭୂମିହୀନ ଯେଉଁମାନଙ୍କର ଚାଷ ଜମି ନାହିଁ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ଅନ୍ତର୍ଭୁକ୍ତ କରିବାକୁ। କିନ୍ତୁ ସେମିତି କିଛି ହେଲାନି। ଯେଉଁମାନଙ୍କର 2 ଏକର ଜମିରୁ କମ୍ ଅଛି, ସେମାନଙ୍କୁ ହିଁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଯେମିତି କାଳିଆ ଯୋଜନା, ଆପଣ ଜାଣିଥିବେ, କାଳିଆ ଯୋଜନା ଯାହା ସମ୍ପୂର୍ଣ୍ଣ ସମସ୍ତଙ୍କୁ, ଯେଉଁମାନଙ୍କର ଭୂମିହୀନ ଅଛନ୍ତି, ଯେଉଁମାନେ ଚାଷ କିଛି, ସେମାନଙ୍କ ସହାୟତା ପାଇଁ ଯେଉଁ ସମ୍ପୂର୍ଣ୍ଣ 25,000 ଟଙ୍କା କାଳିଆ ଯୋଜନା ମିଳୁଥିଲା। କିନ୍ତୁ ଭୂମିହୀନମାନଙ୍କ ପାଇଁ ମଧ୍ୟ ଏଠି କାଳିଆ ଯୋଜନା ପଇସା ମିଳୁଥିଲା। କିନ୍ତୁ ପିଏମ୍ କିଷାନ ଯୋଜନାରେ ସେପରି କିଛି ବଜେଟରେ ଉପସ୍ଥାପନା କରାଯାଏ ନାହିଁ। ଏହା ଯାହା ପିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ ଭାବେ କୃଷକ ଭାଇକୁ ଏହା ବେନିଫିଟ୍ ମିଳିପାରିବ ନାହିଁ, ସମ୍ପୂର୍ଣ୍ଣ ଭାବେ ଜାଣିଥିବେ। ଯାହା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8,40,000 କିଷାନ ଭାଇକୁ ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ଲାଗୁ କରାଯାଇପାରି ନାହିଁ, ବହୁତ କମ୍ ଲୋକଙ୍କୁ ମିଳୁଛି। ଯଦି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ। ମୁଁ ଚାହୁଁଛି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଓ ଭାରତର ସମ୍ପୂର୍ଣ୍ଣ କିଷାନ ଭାଇଙ୍କର ଉନ୍ନତି ହେବା ଦରକାର। ସେଥିପାଇଁ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।